ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ମୃତ ବ୍ୟକ୍ତି ଜଣକ ପୋକସୁଙ୍ଗା ଗ୍ରାମର ବ୍ରଜବନ୍ଧୁ ମଳିକ ବୋଲି ଜଣାପଡ଼ିଛି। ତେବେ ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ପାରାଢିପି ପଞ୍ଚାୟତର ପୋକସୁଙ୍ଗା ଗ୍ରାମର ବ୍ରଜବନ୍ଧୁ ମଳିକ ଧାର ଟଙ୍କା ଆଣିବା ପାଇଁ ନିକଟସ୍ଥ ସୁରୁକାବାଡ଼ି ଗ୍ରାମକୁ ଯାଉଥିବା ବେଳେ ନିଛାଟିଆ ପାଲବା ଜଙ୍ଗଲ ରାସ୍ତାରେ 9 ଟିକିଆ ବଣୁଆ ହାତୀପଲଙ୍କ ହାବୁଡ଼ରେ ପଡ଼ିଥିଲେ। ତେବେ ବଣୁଆ ହାତୀଙ୍କ ଆକ୍ରମଣରେ ବ୍ରଜବନ୍ଧୁଙ୍କର ମୃତ୍ୟୁ ହୋଇଥିବା ବେଳେ ଖବର ପାଇ ଗ୍ରାମବାସୀ ପହଞ୍ଚିଥିଲେ। ବନ ବିଭାଗ କର୍ମଚାରୀ ଖବର ପାଇ ବ୍ରଜବନ୍ଧୁ ମଳିକଙ୍କୁ ଓଡ଼ଗାଁ ମେଡିକାଲରେ ଭର୍ତ୍ତି କରିଥିଲେ। ତାଙ୍କର ମୃତ୍ୟୁ ହୋଇଥିବା ବେଳେ ପୋଷ୍ଟମର୍ଟମ ପରେ ପରିବାରକୁ ହସ୍ତାନ୍ତର କରିବା ସହିତ ସରକାରଙ୍କ ପକ୍ଷରୁ ସବୁକିଛି ସହାୟତା ଯୋଗାଇଦେବା ପାଇଁ ଫରେଷ୍ଟର ପବିତ୍ର କୁମାର ପରିଡ଼ା ସୂଚନା ଦେଇଛନ୍ତି।
ଯାଇଥିଲେ ପଇସା ପାଇଁ।
ବିଲବାଡ଼ି ଚାଷ କରିବା ପାଇଁ।
ବିଲବାଡ଼ି ଚାଷ କରିବା ପାଇଁ ହାତୀ ଦଳି।
ଆପଣଙ୍କର କେତେଟା ପୁଅ, କେତେଟା ଝିଅ?
ଗୋଟେ ପୁଅ, ଗୋଟେ ଝିଅ।
ଚଳିବେ କେମିତି ଏବେ? କ'ଣ କେମିତି କ'ଣ ଚଳିବେ? ବିଲବାଡ଼ି କେମିତି ଚାଷ କରିବେ? ଏବେ କ'ଣ ଅବସ୍ଥା ଏବେ?
କ'ଣ କେମିତି ଚାଷ କରିବେ ଆଉ ବିଲବାଡ଼ି କ'ଣ ଚାଷ କରିବେ? ତାଙ୍କେ ତ ଏମିତି ହେଲା ଆଉ ତାଙ୍କୁ ହାତୀ ଦଳିଦେଲା, ଆଉ କ'ଣ କିଏ କରିଦେବ ତାଙ୍କର? ତାଙ୍କ ଛୋଟ ଛୋଟ ପିଲା ଅଛନ୍ତି, ତାଙ୍କୁ ସହଯୋଗ କଲେ କରିବେ ତାଙ୍କେ, ଆଉ ନହେଲେ କ'ଣ କରିପାରିବେ? କେମିତି ଖାଇବେ ପିଲାମାନେ, ବଞ୍ଚିବେ କେମିତି?
ମୋ ନାଁଟା କ'ଣ?
ଯମୁନା।
ଯମୁନା କ'ଣ?
ଗୋଟେ ଫଟୋ ବେଗ ଯାଇଛି।
ବେବା। କୋଉ ଗାଁଟା?
କୁସୁଙ୍ଗା।
ପୋକସୁଙ୍ଗା। ଯୋଉ ହାତୀ କୁଦିଦେଲେ କ'ଣ ହେବେ ଆପଣଙ୍କର ଗଜେନ୍ଦ୍ର ପ୍ରଧାନ ମଳିକ?
ପୁଅ।
ପୁଅ ହେବେ? କୁଆ ଯାଇଥିଲେ?
ପଇସା ଆଣିବି ବୋଲି ଯାଇଥିଲି।
ବିଲବାଡ଼ି ଚାଷ କରିବା ପାଇଁ ପରେ ପଇସା ପାଇଁ ଯାଇଥିଲେ?
ହଁ।
ହାତୀ ଦଳିଦେଲା। ଖବର କେତେବେଳେ ପାଇଲେ?
8ଟା 9ଟା ରାତିକି।
ଏବେ ସବୁ କୋଉଠି ମେଡିକାଲରେ ଅଛନ୍ତି?
ଯଶବନ୍ତ ମଲ୍ଲିକ।
ଗଜେନ୍ଦ୍ର ମଳିକଙ୍କ
ପୁଅ।
ପୁଅ। କାଲି ଯେଉଁ ହାତୀ ଦଳି ଦେଇଛନ୍ତି, ସେ ବର୍ତ୍ତମାନ ମେଡିକାଲରେ ଅଛନ୍ତି। ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଯାହା ସହାୟତା କରିବେ।
ସରକାରୀ ସହାୟତା ଯୋଗାଇ।
ଆଜ୍ଞା।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।